ବଡ଼ମାଲ ଛକ ବିଜୁ ଏକ୍ସପ୍ରେସ୍ ୱେ ଠାରେ ଝାରସୁଗୁଡ଼ା ଆରଟିଓ ଓ ବଡ଼ମାଲ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଇଥିଲା। ଏଥିରେ ଦୁଇ ଜଣ ମଦୁଆ ଡ୍ରାଇଭରଙ୍କ ଲାଇସେନ୍ସ ଜବତ କରିବା ସହିତ 85,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଢି ଓ ବଡ଼ମାଲ ଥାନା ଅଧିକାରୀ ଅମିତାଭ ପଣ୍ଡା ଉପସ୍ଥିତ ରହିଥିଲେ। ଦୁର୍ଲଗାସ୍ଥିତ ବନ୍ଦ ପଡ଼ିଥିବା କାରଖାନାରୁ ଫେରିବାଲାର ମୃତଦେହ ଉଦ୍ଧାର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ଫେରାର। ଫେରିବାଲା ଶେଖ ଅଶରଫ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ତାଲପଟିଆ ପୋଲିସ। ଏହି ହତ୍ୟାର ମୁଖ୍ୟ ଅଭିଯୁକ୍ତ ଦୁର୍ଲଗା ଗ୍ରାମର ପ୍ରବୀଣ ମାକର ବୋଲି ଜଣାପଡ଼ିଛି। ଗାଧୁଆ ତୁଠରେ ସାମାନ୍ୟ କଥାକୁ ନେଇ ପଥରରେ ଛେଚି ଫେରିବାଲାକୁ ହତ୍ୟା କରିଥିଲା ପ୍ରବୀଣ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାଲିଡିହି ଛକ ନିକଟରେ ଛିଡ଼ା ହୋଇଥିବା 10 ଚକିଆ ଟ୍ରକ୍କୁ ଗାନ୍ଧୀଛକ ପଟରୁ ଆସୁଥିବା ଏକ 18 ଚକିଆ ଟ୍ରଲର ଧକ୍କା ଦେଇଥିଲା। ଧକ୍କା ଫଳରେ ଟ୍ରଲରରେ ନିଆଁ ଲାଗି ଜଳି ଯାଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଟ୍ରଲର ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡ୍ରାଇଭରଙ୍କ ନାମ ରବୀନ୍ଦ୍ର ଯାଦବ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଓ ବିଭିନ୍ନ ଜାଗାରେ ଜଳିଯାଇଛି। ଆଜି ଝାରସୁଗୁଡ଼ା ସହରସ୍ଥିତ ଓଏସ୍ଏପି ପ୍ୟାରେଡ୍ ପଡ଼ିଆଠାରେ 63ତମ ଶହୀଦ ସ୍ମୃତି ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଯୋଗଦେଇ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏସ୍ପି ରାହୁଲ ଜୈନଙ୍କ ସହିତ ଦ୍ୱିତୀୟ ଓଏସ୍ଏପି ବାଟାଲିୟନର କମାଣ୍ଡାଣ୍ଟ ଆଶିଷ ଦୁବେ, ଜିଲ୍ଲା ପୋଲିସ ପକ୍ଷରୁ ଏଏସ୍ପି, ଡିଏସ୍ପି ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକ 19 ଖଣ୍ଡ ମୌଜାରେ ଦଶନ୍ଧି ଧରି ଦାବି ହେଉଥିବା କଲେଜ ପାଇଁ ରାଜ୍ୟ ସରକାର ମୁରଲିପାଲି ହାଇସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଅନୁମତି ଦେବା ପରେ 19 ଖଣ୍ଡ ମୌଜା ଅଞ୍ଚଳର ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ବିଜେଡି କାର୍ଯ୍ୟାଳୟକୁ ଯାଇ ବିଧାୟିକା ଅଳକା ମହାନ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଖନପୁରରେ ଅନୁଷ୍ଠିତ ହେଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରରେ ବେଲପାହାଡ଼, ବନହରପାଲି, ବନ୍ଧବାହାଲ ତଥା ଲଖନପୁର ବ୍ଲକର ହଜାର ହଜାର ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କ ଶରୀର ପରୀକ୍ଷା କରି ପ୍ରମାଣପତ୍ର ସହ କିପରି ସରକାରୀ ସହାୟତାର ଲାଭ ନେଇପାରିବେ, ସେ ନେଇ ଅବଗତ କରାଯାଇଥିଲା। ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀପଡ଼ାରେ ଏକ ଫୁଟବଲ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। କଲୋନୀପଡ଼ାରେ ଚାଲୁଥିବା ଏକ ଫୁଟବଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏମିତିକି ମାରପିଟ ପର୍ଯ୍ୟନ୍ତ କଥା ଯାଇଥିବାରୁ ଦୁଇ ଗୋଷ୍ଠୀ ପକ୍ଷରୁ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିବା ବଡ଼ମାଲ ପୋଲିସ ପକ୍ଷରୁ ସୂଚନା ରହିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.